କଟକ ମାହାଙ୍ଗା କୁସୁପୁର ଅଲେଖ ସାହୁ ପରିବାରର 5 ଜଣଙ୍କ ହତ୍ୟା ଘଟଣାରେ ମାହାଙ୍ଗା ପୋଲିସ ତରଫରୁ ଘରକୁ ସିଲ୍ କରିଥିବା ବେଳେ ଏକ ନୋଟିସ୍ ଜାରି କରିଛି। ମାହାଙ୍ଗା ପୋଲିସ ଅଭିଯୁକ୍ତଙ୍କ ପତ୍ନୀକୁ ପଚରାଉଚରା କରିଥିବା ବେଳେ ସ୍ଥାନୀୟ ଲୋକେ ଏହି ହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେ ସବୁବେଳେ ଗେଟ୍ ତାଲା ପକେଇ ଦିଅନ୍ତି। ଆମେ ଯଦି ଭିତରେ ଥିବୁ, ସେ ବାହାର ପଟୁ ଗେଟ୍ ଦେଇଦେବେ, ବାହାରେ ଥିଲେ ଭିତର ପଟୁ ଗେଟ୍ ଦେଇଦେବେ। ସେ ଦେଢ଼ଶୁର, ଯାଆ, ତାଙ୍କ ପିଲାମାନେ ସମସ୍ତେ। ପରଦିନ ଆମେ ଯୋଉ ଖାଇବାକୁ ଯାଇକି ଏଠୁ ଖାଇ ପିଇକି, ତାପରେ ଖାଇ ପିଇକି ଯାଇକି ଶୋଇଲୁ। ସିଏ କ'ଣ ଝାଡ଼ା ଯିବେ ବୋଲି ଚାବି କ'ଣ ମାଗିଲେ। ଚାବି ମାଗିଲାରୁ ତାଙ୍କର ସବୁ ପାଟିତୁଣ୍ଡ ହେଇଛି। ସିଏ କହିଲେ, ଆମେ ଚାବି ଦବୁନୁ। ଦେଢ଼ଶୁର କହିଲେ, ତୁ ଏଠିକି ଆସୁଛୁ କାହିଁକି, ଆମକୁ ରାତିରେ ଶୋଇ ଦଉନୁ, ଇଏ କରୁନୁ, ଆଉ ତୋର ଏଠି କିଛି ଅଧିକାର ନାହିଁ। ଏମିତି କ'ଣ ତାଙ୍କର ପାଟିତୁଣ୍ଡ କରିକିନା ଆଗେ ବାଡ଼ା ପିଟା କଲେ। ବାଡ଼ା ପିଟା କରୁଛନ୍ତି, ଇଏ ବି ବାଡ଼ା ପିଟା ବୋଧେ ହେଇଛି। ପାଟି ଯାହା ମୁଁ ଖାଲି ଯାହା ଶୁଣିଲି। ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। କବାଟ ମୋ ସ୍ୱାମୀ ଦେଇଥିଲେ। ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଏଠୁ ଶୀଘ୍ର ଯା, ନହେଲେ ତତେ। ଏଇଟା 4ଟା ଖଣ୍ଡେ ରାତି ହବ। ସ୍ୱାମୀଙ୍କ ସାଙ୍ଗରେ ମୁଁ ଦେଖିଲା ବେଳେ କେହି ନଥିଲେ। ନାଇଁ ତ, ନାଇଁ, କେହି ଆସିନାହାନ୍ତି। ନାଇଁ ତ, କେହି ଆସିନାହାନ୍ତି ଆମ ଘରୁ। ମୁଁ ଏଠିକି ମୋତେ ଯେମିତି ଏଇ କହିକି ଘରୁ ବିଦା କରିଦେଲେ, ମୁଁ ମୋର ଏଠିକି ପଳେଇ ଆସିଲି। ତାପରେ କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ସେ କିନ୍ତୁ କାହାକୁ କିଛି କୁହନ୍ତିନି। ଯେତେ ଥର ପାଟିତୁଣ୍ଡ ହେଇଛି, କାହାକୁ କିଛି କୁହନ୍ତିନି, ଚୁପଚାପ ରୁହନ୍ତି। ମୁଁ ଦେଖିନି, ମୁଁ କେମିତି କହିବି? ସିଏ ଯଦି ମାନୁଛନ୍ତି, ମୁଁ ଆଉ କ'ଣ କହିବି?
ତେବେ ଏହି ହତ୍ୟା ଜଣକର କାମ ନୁହେଁ, ବରଂ ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ପ୍ରକୃତ କାରଣ ହେଉଛି ଭାତୃବିବାଦ। ମାନେ ଏଇ ସାମାନ୍ୟ ଏଇ ଯୋଉ ଘରଟିଏ ପାଇଁ, ଏଇ ଜମି ଘର ପାଇଁ କି ବିବାଦ ଥିଲା, ଦୁଇ ଭାଇ ଭିତରେ ବିବାଦ ଥିଲା। ଇଏ ଦୀର୍ଘ 15-17 ବର୍ଷ ପୂର୍ବରୁ ଏ ବିବାଦ ଆରମ୍ଭ ହେଇଛି ଏବଂ ସବୁ ଜିନିଷ ଆମେ ବି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ମୁଁ ବି ସେଥିରେ, ହଁ, ମୁଁ ନିଶାପରେ ଥିଲି, ମୁଁ ଗୋଟେ ଜଣେ ସଦସ୍ୟ ଥିଲି। ଆମେ ବସିଛୁ, ଦୁଇ ବାର ବସିଛୁ। ସେତେବେଳେ ବହୁତ ସିନିୟର ଲୋକ ବି ମୋ ସାଙ୍ଗରେ ଥିଲେ। ମୂଳ କାରଣ ହେଉଛି ସେ ଯୋଉ ଘର, ତାଙ୍କର ଯୋଉ ପାଇଖାନା ଘର, ଗାଧୁଆ ଘର ଆଉ ସେ ରୋଷେଇ ଘରକୁ ନେଇକରି ବିବାଦ ହୁଏ। କିନ୍ତୁ ସିଏ ଗୋଟେ ବଖରାରେ ଅକୁପାଇ କରୁଥିଲା, ଆଉ ଗୋଟେ ବଖରାରେ ଇଏ ରହୁଥିଲେ। ଏଇଟା ହଉଛି କଥା। ତେଣୁ ଇଏ ଯୋଉ ଏଥିରେ ସେ ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ଧରିକି ଲାଗିଥିଲା। ତାଙ୍କ ଭିତରେ କେସ୍ ବାସ୍ ହେଇଛି, JMFC କୋର୍ଟରେ କେସ୍ ବି ଚାଲିଛି। ଥାନାରେ ଇଏ ବି ବାରମ୍ବାର କେସ୍ କରିଛି, ସିଏ ବି ବାରମ୍ବାର କେସ୍ କରିଛନ୍ତି। ଦି ଜଣ ଯାକ ଥାନାରେ ବି ଯାଇକରି ଗିରଫ ବି ହେଇଛନ୍ତି। ମୁଁ ତ ଅସମ୍ଭବ ବୋଲି ମାନେ ଜଣା ପଡୁଛି, ଅସମ୍ଭବ ଯାହା ଆମେ ଭାବୁଛୁ। କିନ୍ତୁ ଗୋଟେ ଲୋକ ନ କରିପାରିବ କି ନାହିଁ? କାରଣ ଆଜିକାଲି ଯୋଉ ସବୁ ଏଇ ୟୁଟ୍ୟୁବଠୁ ଆରମ୍ଭ କରି ଯୋଉ ବିଭିନ୍ନ ସବୁ ଗଣ ମାନେ ଦେଖାଉଛନ୍ତି, ତା ଦେହରୁ ବି କିଛି ଲୋକ ଶିଖୁଛନ୍ତି କି ହତ୍ୟା କେମିତି କରାଯାଇପାରିବ। ଏକାଧିକ ବୋଲି ତ ମୁଁ ଅନୁଭବ କରୁଛି। ତେଣୁ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ଯଦି ଭିଭିଡଲି ତଦନ୍ତ ହବ, ପୁଲିସ ତାକୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ହୁଏତ ସତ୍ୟାସତ୍ୟ ଉନ୍ମୋଚନ ହେଇପାରେ ଏଇ କଥା। କିନ୍ତୁ ସିଏ ତ କିଛି ସୁପାରି କିଲର ଆଣିକି ମାରିବାର ଶକ୍ତି ତା ପାଖରେ ନାହିଁ, ମୁଁ ଯେତିକି ଜାଣିଛି। କାରଣ ସେ ଡ୍ରାଇଭିଂ କରିକି ଚଳେ, ବହୁତ ଦୟନୀୟ ଅବସ୍ଥାରେ ବି ରହେ। ତେଣୁ ମୁଁ କେମିତି ଆଶା କରିବି ଯେ ତାପରେ ସେ ବି ଟିକେ ନିରୀହ ଜଣାପଡ଼େ। ମୋର ପ୍ରଶାସନ ପ୍ରତି ଦାବି ଏବଂ ଏ ଯୋଉ ଯେ ୟାକୁ ଭଲ ଭାବରେ ତଦନ୍ତ କରାଯାଉ। ପ୍ରକୃତରେ ଏଥିରେ କେଉଁମାନେ ଇନଭଲଭ ଅଛନ୍ତି, ସେ ବ୍ୟକ୍ତିଗତ ଭାବରେ ସେଇ ଏକୁଟିଆ କରିଛି କି ଅନ୍ୟମାନେ କରିଛନ୍ତି। କିନ୍ତୁ ତାର ଯୋଉ ଭିଡ଼ିଓ ବାର୍ତ୍ତାଟା ବି ସେଇଟା ଗୋଟେ ସନ୍ଦେହଜନକ ସୃଷ୍ଟି କରୁଛି। ଭିଡ଼ିଓ ବାର୍ତ୍ତାଟି, ମୃତ୍ୟୁ ପରେ ଯୋଉ ଭିଡ଼ିଓ ବାର୍ତ୍ତାଟି ସେ ଦଉଛି, ସତିକା ଯେମିତି ରାଜନୈତିକ ଲୋକ ଭଳିଆ ସେ ବାଇଟ୍ ଦଉଛି, ସେଇଟା ହିଁ ଗୋଟେ ବଡ଼ କଥା। ସେଇଟା ଉପରେ ସନ୍ଦେହ ଆସୁଛି। ତେଣୁ ମୋର ଅନୁରୋଧ ଯେ ଯୋଉ ପୁଲିସ ତଦନ୍ତରେ ଅବହେଳା କରୁ, କାରଣ ମାହାଙ୍ଗା ପୋଲିସ ବେଳେବେଳେ ତଦନ୍ତରେ ଭାରି ଅବହେଳା କରେ। ତେଣୁ ସେ ତଦନ୍ତକାରୀ ଅଫିସରକୁ ମୋ ଅନୁରୋଧ, ୟାକୁ ତଦନ୍ତ କରନ୍ତୁ। କାରଣ କୁସୁପୁର ଭଳି ଗୋଟେ ଗାଁ, ଐତିହ୍ୟ ସମ୍ପନ୍ନ ଗାଁ, ସାଂସ୍କୃତିକ ପ୍ରାଣକେନ୍ଦ୍ର, ଯୋଉଠି ବଡ଼ ବଡ଼ ମନୀଷୀମାନେ କବିଠୁ ଚିତ୍ରକର ଯାଏଁ ଜନ୍ମ ହେଇଛନ୍ତି, ସେ ଗାଁରେ ଏଭଳିଆ ଗୋଟେ ଅଘଟଣ ଘଟିବା।
ନାଇଁ, ଏ ଜଣଙ୍କର କାମ ନୁହଁ। ଆମେ ଭାବୁଛୁ ତିନି ଚାରି ଜଣ କିଏ ଥିବେ, ଜାଗା ବାଡ଼ି ଘର ବାଡ଼ି ପାଇଁ। ଆଉ ସେ ବହୁତ ବର୍ଷ ହେଲାଣି ଲାଗିଛି। ତାଙ୍କର କେସ୍ ବି ଅଛି, ମାହାଙ୍ଗାରେ ବି ଅଛି, ସାଲେପୁରରେ ବି ଅଛି, କେସ୍ ବି ଅଛି। ବହୁତ ଥର ଏଇଠି ବି ଝଗଡ଼ା ଘାଣ୍ଟି ଏଇଠି ବି ହେଇଛି।
ଥାନା ଫାନା ବାଲା ବି ଆଇଛନ୍ତି ଏଠିକି, 10 ଥର ଆଇଛନ୍ତି। ନା, ସେ ଏକାଟିଆ ତା ସାହସ ପାଇବନି। ଆମେ 3-4 ଜଣ କିଏ ଅଛନ୍ତି, ସିଏ ଆମେ କହିପାରିବୁ ନା, ତା ବିଷୟ ନାହିଁ। ସିଏ ତ ଏବେ ଅଧିକାଂଶ ଏଠି ରୁହେ ନା ଏଠି, ଆଉ ତା କଥା ଆମେ କେମିତି କହିବୁ? ସେଇଟା ପୋଲିସ ବାଲା ତାର ଖୋଳତାଡ଼ କରି ଯାହା ଜାଣିବ। ଆଉ ଆମେ ଜାଣୁଛୁ ସିବିଆଇ ତଦନ୍ତ ହଉ ଡାଇରେକ୍ଟ। ପୋଲିସ ଉପରେ ଆମର ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ ହଉ।
ତେବେ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।